Friends, Odisha Police State Headquarter Cuttack ତରଫରୁ ଏକ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ଆପଣଙ୍କର 2/4/2022ରେ ରହିଛି। ଏଇ ନୋଟିଫିକେସନ୍ ଆପଣ କ'ଣ ରହିଛି? 2011 ମସିହାରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ହେଇଥିଲା, 2011 ମସିହା, ଦୀର୍ଘ ଆପଣଙ୍କର 11 ବର୍ଷ ପରେ ୟାର ଆପଣଙ୍କର ଯେଉଁ ଭେକେନ୍ସି ଯେଉଁ ରହିଥିଲା, ୱେଟିଂ ଭେକେନ୍ସି, ତାର ବର୍ତ୍ତମାନ ଆପଣଙ୍କର ହାଇକୋର୍ଟ ରାୟ ଦେଇଛନ୍ତି, ସେମାନେ ଏଥିରେ ଆପଣଙ୍କର ଜଏନିଂ ହେବେ। ଯେଉଁ ଜଏନିଂ ହେବେ, ଏଇ ଜଏନିଂ ଆପଣଙ୍କର କେବେ ହେବେ ସେ ମଧ୍ୟ ଦେଇସାରିଛି। ଏଠାରେ ଆପଣଙ୍କର ଦେଖନ୍ତୁ, ଟୋଟାଲି ଆପଣଙ୍କର ଜଏନିଂ କେବେ ହେବେ। ଜଏନିଂ ଆପଣଙ୍କର 15/4/2022ରେ ଆପଣଙ୍କର ଜଏନିଂ ରହିବ, ମାନେ 15 ଏପ୍ରିଲ 2004ରେ, 4ରେ, ସରି, 15/4/2022ରେ ସେମାନଙ୍କର ଜଏନିଂ ରହିବ। ତ ଆପଣମାନେ ଜାଣିପାରିଲେ, ଯେଉଁମାନେ କି ଏଥିରେ ଯେଉଁମାନଙ୍କ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ PDF ଫାଇଲ୍ରେ କମ୍ପ୍ଲିଟଲି ନାଁ ରହିଛି, କିଏ କିଏ ଜଏନିଂ ହେବେ, ପ୍ରତ୍ୟେକ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ନାଁ ରହିଛି। ଆପଣମାନେ ଏଇ PDF file ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଯେଉଁ ଭାଇଙ୍କର ନାଁ ରହିଛି, ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି। ଏବଂ ଏଥିରେ ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସ, ତା ସହିତ ଆପଣଙ୍କର ଯେଉଁ ରହିଥିଲା IRBN ଏବଂ ଆପଣଙ୍କର OSAP। ତ ଟୋଟାଲି ଆପଣଙ୍କର ଯେଉଁ IRBN, OSAP ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ରିକ୍ରୁଟମେଣ୍ଟ ହେଇଥିଲା 2011 ମସିହାରେ, ଯେଉଁ ୱେଟିଂ ଲିଷ୍ଟ ଥିଲା, ତ ସେମାନଙ୍କର ସେଥିରେ ଆପଣଙ୍କ ଜବ୍ ପାଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଏଥିରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଦ୍ୱାରସ୍ଥରେ ସେମାନଙ୍କୁ ହାଇକୋର୍ଟ ରାୟ ଶୁଣାଇଛନ୍ତି କି ସେମାନଙ୍କର ଯେଉଁ ଅର୍ଡ଼ର ଦିଆଯିବ, ବର୍ତ୍ତମାନ ସେମାନଙ୍କର ଜଏନିଂ ପାଇଁ କୁହାଯିବ। ତ ବର୍ତ୍ତମାନ ଆପଣଙ୍କ ମନରେ କ୍ୱେଶ୍ଚନ୍ ରହୁଥିବ କି ଯେ ବର୍ତ୍ତମାନ ଏମାନେ ଜଏନିଂ ହେବେ, କଣ୍ଟ୍ରାଚୁଆଲରେ ଜଏନିଂ ହେବେ କି ନା ଏବଂ ଏଇଟା ଆପଣଙ୍କର କଣ୍ଟ୍ରାଚୁଆଲ ବେସିକ୍ରେ ମାନେ ସାଲେରୀ ପାଇବେ କି? ତ ଏଥିରେ ମୁଁ କ୍ଲିୟରଲି କହିଦେଉଛି ଯେ ଏଥିରେ ଆପଣଙ୍କର ଦେଖନ୍ତୁ, ଏଠାରେ ପୁରା କ୍ଲିୟରଲି ସେମାନେ କ୍ଲିୟରଲି ଏଠାରେ ଆପଣଙ୍କର ଡିକ୍ଲେୟାର କରିସାରିଛି। ଏଠାରେ ଆପଣଙ୍କର ଦେଖନ୍ତୁ, allowed to final benefit ତ RSAP, MSAP benefit, otherwise eligible for such benefit। ତ ଆପଣଙ୍କର ସମସ୍ତ ପ୍ରକାର ଯେଉଁ ପୂର୍ବରୁ ଯେଉଁ ଆପଣଙ୍କର ରେଗୁଲାର ଥିଲା, ରେଗୁଲାର ବେସିକ୍ରେ ହିଁ ଏମାନେ ସାଲେରୀ ପାଇବେ। ଯେଉଁ ଆପଣଙ୍କର 2011 ବ୍ୟାଚ୍ର ଭାଇମାନେ ଯେଉଁ ସାଲେରୀ ପାଉଛନ୍ତି 2011 ବ୍ୟାଚ୍ର, ବର୍ତ୍ତମାନର ଯେଉଁ 11 ବ୍ୟାଚ୍ ରହିଛନ୍ତି, ଜିଲ୍ଲା କନେଷ୍ଟବଲ ହେଉ, IRBN ହେଉ, OSAPରେ ହେଉ, ତ ସେଇ ହିସାବରେ ହିଁ ଏମାନେ ସାଲେରୀ ପାଇବେ। ଠିକ୍ ଅଛି। ଏବଂ ଏମାନେ ରେଗୁଲାରରେ ହିଁ ଜବ୍ ପାଇବେ। ଏବଂ ଆପଣଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚନ୍ ରହୁଥିବ କି 2011ରୁ 2022 ବର୍ଷ ହେଇଗଲେ, 2022 ଟୋଟାଲ୍ ଆପଣଙ୍କର 11 ବର୍ଷ ହେଲାଣି, ଏଥିରେ ଯେଉଁ 11 ବର୍ଷର ସାଲେରୀ ସେମାନେ ପାଇବେ କି? ତ ଇଏ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ରହୁଛି। ତ ଏଠାରେ କ୍ଲିୟରଲି ମେନସନ୍ କରିଦେଇଛି ସିଏ। ଦେଖନ୍ତୁ, ଏଠାରେ ଯେଉଁ ଆପଣଙ୍କର ଅର୍ଡ଼ର ରହିଛି, ଅର୍ଡ଼ରରେ ଆପଣଙ୍କର କ୍ଲିୟରଲି ମେନସନ୍ କରିଦେଇଛି କି ଆପଣଙ୍କର ନୋସନାଲ୍ ଜଏନିଂ ରହିବ। ଠିକ୍ ଅଛି। ମାନେ ଆପଣଙ୍କର ନୋସନାଲ୍ ଜଏନିଂ, ୟାର ଅର୍ଥ କ'ଣ? ଆପଣମାନେ ଜଏନିଂ କରିବେ, କିନ୍ତୁ 2011 2022 ପର୍ଯ୍ୟନ୍ତ ଯାହା ଆପଣଙ୍କର ଯେଉଁ ସାଲେରୀ ରହିଥିଲା, କୌଣସି ବି ସାଲେରୀ ଆପଣମାନେ ପାଇବେ ନାହିଁ। ତ ଆପଣ ଜାଣିପାରିଲେ, କୌଣସି ସାଲେରୀ ବା ଏରିୟର ହିସାବରେ ଆପଣ କୌଣସି ସାଲେରୀ ପାଇବେନି। ତ ଏଠାରେ ଆପଣଙ୍କୁ କ୍ଲିୟରଲି ଲେଖିସାରିଛି, ଦେଖନ୍ତୁ, "No arrear shall be paid during notional period." ଯେଉଁ ଆପଣଙ୍କର ଯେଉଁ ସମୟରେ ଆପଣ ଜଏନିଂ କରିନାହାନ୍ତି, 2011 2022 ପର୍ଯ୍ୟନ୍ତ କୌଣସି ବି ଆପଣ ଏରିୟର ପାଇବେ ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ 2011 ବ୍ୟାଚ୍ରେ ଯେଉଁମାନେ ଜବ୍ ପାଇଛନ୍ତି, 2011 ବ୍ୟାଚ୍ରେ ଯେଉଁ ଆପଣଙ୍କର ଦରମା ରହିଛି, ବର୍ତ୍ତମାନର 2011 ବ୍ୟାଚ୍ର ଦରମା 27,200 ରହିଛି। ତ 27,200 ପାଇବେ, ତା ସହିତ ଆପଣମାନେ DA ପାଇବେ, ତା ସହିତ ଆପଣମାନେ ଅଦର ଆଲାଉନ୍ସ ପାଇବେ। ଟୋଟାଲି ଆପ୍ରୋକ୍ସିମେଟଲି ଆପଣମାନଙ୍କର ସାଲେରୀ ରହିବ, ବର୍ତ୍ତମାନ ଯଦି ଆପଣମାନେ ଜଏନିଂ ହୁଅନ୍ତି, 36,000 ଆପଣଙ୍କର ସାଲେରୀ ରହିବ। ଏଇ ସାଲେରୀ ଆପଣମାନେ ପାଇବେ। ତ ଆପଣମାନେ ଜାଣିପାରିଲେ। ତ ଏଥିରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଯେଉଁ ଲିଷ୍ଟ ରହିଛି, ଏଥିରେ ଆପଣଙ୍କର କେତେ ପିଲା ସିଲେକ୍ସନ୍ ହୋଇଛନ୍ତି, କମ୍ପ୍ଲିଟଲି ଡିଟେଲ୍ସ ରହିଛି। କେତେ ପିଲା ସିଲେକ୍ସନ୍ ହେଇଛନ୍ତି ତାର ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଡିଷ୍ଟ୍ରିକ୍ଟ ପୋଲିସରେ କେତେ ପିଲା ଏବଂ ଆପଣଙ୍କର IRBNରେ କେତେ ପିଲା ସିଲେକ୍ସନ୍ ରହିଛନ୍ତି। ତ ଏଠାରେ ଦେଖିନିଅନ୍ତୁ, ଟୋଟାଲି ଆପଣଙ୍କର 313 ପିଲା, ସେଥିମଧ୍ୟରୁ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣଙ୍କର 170 ଜଣ ପୋଷ୍ଟରେ ଚାକିରି ପାଇଛନ୍ତି ବା ଆପଣଙ୍କ ଜଏନିଂ କରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, କନେଷ୍ଟବଳ ବାଟାଲିୟନରେ 143 ପିଲା ରହିଛନ୍ତି ବା ଟୋଟାଲି ଆପଣଙ୍କର 313 ଜଣ ରହିଛନ୍ତି। ଦେଖନ୍ତୁ, ଏ ଆପଣଙ୍କର ଦୀର୍ଘ 11 ବର୍ଷ ହେଲାଣି। ବହୁତ ଜଣ ଯେଉଁମାନଙ୍କର କି ନାଁ ରହିଛି, ସେମାନେ ଅନ୍ୟତ୍ର ଚାକିରି କରୁଛନ୍ତି ଏବଂ କିଛି ପିଲାଙ୍କ ନାଁ, ମୋ ବଡ଼ ଭାଇଙ୍କ ନାଁ ମଧ୍ୟ ରହିଛି, ବଡ଼ ଭାଇମାନଙ୍କର ନାଁ। ସୋ ସେଥିପାଇଁ ମୁଁ ଏଠାରେ ଆପଣଙ୍କର କହିଦେଉଛି, ଯେଉଁମାନେ କି ଇଚ୍ଛୁକ ରହିଛନ୍ତି ଓଡ଼ିଶା ପୋଲିସରେ ଯୋଗଦାନ ଦେବା ପାଇଁ, ଯେଉଁମାନେ କି ଇଚ୍ଛା ରହିଛି ଓଡ଼ିଶା ପୋଲିସର ସେବା କରିବା ପାଇଁ, ତ ଆପଣମାନେ ଯେଉଁ ଆପଣଙ୍କର ଯେଉଁ ନାଁ ରହିଛି, ନିଜ ନିଜର ନାଁ ରହିଛି, ତ ଆପଣମାନେ ଜାଣିପାରୁଛନ୍ତି, ନାଁ ଦେଖି ଆପଣମାନେ ଆସି ଜଏନିଂ କରିପାରିବେ। ଯେଉଁ ଆପଣମାନେ ଜିଲ୍ଲା କନେଷ୍ଟବଳ ରହିଛନ୍ତି, ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଆପଣମାନେ DPO, district police office ଆସି ଆପଣମାନେ ଜଏନିଂ କରିପାରିବେ। ଯେଉଁମାନେ IRBN, OSAP ଯେଉଁମାନଙ୍କର ରହିଛି, ନାଁ ରହିଛି, ସେମାନଙ୍କର ନିଜ ନିଜର ଯେଉଁ IRBNର ହେଡ଼୍ ଅଫ୍ ଅଫିସ୍ ରହିଛି, ଆପଣଙ୍କ କମାଣ୍ଡାଣ୍ଟଙ୍କ ଅଫିସ୍, ସେଠାରେ ଯାଇ ଆପଣମାନେ ଜଏନିଂ କରିପାରିବେ। ତ ଆପଣମାନେ ଜାଣିପାରିଲେ। ଏବଂ ଏ ନୋଟିସ୍ରେ ଆଉ ଗୋଟେ ରହିଛି, ଏଠାରେ ଆପଣ ଦେଖନ୍ତୁ, ଏକ୍ସ କ୍ୟାଡର ବୋଲି ରହିଛି। ଠିକ୍ ଅଛି। ଏହାର ଅର୍ଥ ମଧ୍ୟ ଜାଣିଦେବା, ଏକ୍ସ କ୍ୟାଡର କ'ଣ, କାହିଁକି ଏମାନଙ୍କୁ ଏକ୍ସ କ୍ୟାଡର କୁହାଯାଉଛି। ଦେଖନ୍ତୁ, ସେଇ ସମୟରେ ଯେଉଁ ଆପଣଙ୍କର 313 ଜଣଙ୍କୁ ଆପଣଙ୍କର ଭ୍ୟାକେନ୍ସି ଦିଆଗଲା, ଯାହାକି ଆପଣଙ୍କର ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ହେବେ ବା ଯେଉଁମାନେ ବର୍ତ୍ତମାନ ଜଏନିଂ ହେବେ, ଏବଂ ଆପଣଙ୍କର 304 ଜଣଙ୍କୁ ଏକ୍ସ କ୍ୟାଡର କରାଗଲା। ଏକ୍ସ କ୍ୟାଡର ଅର୍ଥ ଏହା କି ଏହା ବହୁତ ଲଙ୍ଗ ପ୍ରୋସେସ୍ ରହୁଛି କହିବା ପାଇଁ। ଏଥିରେ ଆପଣ ଦେଖନ୍ତୁ, ଏଟା ଆପଣଙ୍କର ଏକ୍ସ କ୍ୟାଡରରେ ସମସ୍ତଙ୍କ ନାଁ ରହିଛି। ଏ ଯେଉଁ ନାଁ ରହିଛି, ଏମାନେ ବର୍ତ୍ତମାନ ଆପଣଙ୍କର କାର୍ଯ୍ୟରତ ରହିଛନ୍ତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଏମାନଙ୍କୁ ଏକ୍ସ କ୍ୟାଡର କରାଯାଇଛି। ଠିକ୍ ଅଛି, ଏକ୍ସ କ୍ୟାଡର କରାଯାଇଛି। ଏକ୍ସ କ୍ୟାଡର ଅର୍ଥ ହେଲା କ'ଣ? ଆପଣମାନେ ସମସ୍ତ ପ୍ରକାର ବେନିଫିଟ୍ ପାଇବେ, କିନ୍ତୁ ଯେଉଁ ଆପଣଙ୍କର ଏଠାରେ ଡିପାର୍ଟମେଣ୍ଟଲି ଯେଉଁ ଆପଣଙ୍କର ପ୍ରମୋସନ୍ ରୁହେ, ASI two ଆପଣଙ୍କର କନେଷ୍ଟବଲ୍ ଟୁ ASI promotion ଆପଣମାନେ ନେଇପାରିବେନି। ତା ସହିତ ଆପଣ କନେଷ୍ଟବଲ୍ ଟୁ ଆପଣମାନଙ୍କର ହାବିଲଦାର ପ୍ରମୋସନ୍ ଆପଣମାନେ ଏଠାରେ ନେଇପାରିବେନି। ସେଥିପାଇଁ ଏମାନଙ୍କୁ ଏକ୍ସ କ୍ୟାଡର କରାଯାଇଛି। ତ ଏକ୍ସ କ୍ୟାଡରରେ ଆପଣମାନେ କୌଣସି ବି ଏଠାରେ ଆପଣଙ୍କର ପ୍ରମୋସନ୍ ନେଇପାରିବେ ନାହିଁ। ତ ନାମକୁ ମାତ୍ର ଏକ୍ସ କ୍ୟାଡର ମାତ୍ର, ଆପଣମାନେ ସମସ୍ତ ପ୍ରକାର RSP, MSP, ସମସ୍ତ ପ୍ରକାର ବେନିଫିଟ୍ ଆପଣମାନେ ଏଠାରେ ପାଇବେ, ମନିଟାରୀ ବେନିଫିଟ୍ ପାଇବେ, କିନ୍ତୁ ଆପଣମାନେ ପ୍ରମୋସନ୍ ନେଇପାରିବେ ନାହିଁ। ୟାର ଅର୍ଥ କ'ଣ? ଆପଣମାନେ କନେଷ୍ଟବଳର ଯଦି ରିକ୍ରୁଟମେଣ୍ଟ ରହିଛନ୍ତି ଆପଣମାନେ ବର୍ତ୍ତମାନ 2011 ବ୍ୟାଚ୍ରେ, ଆପଣମାନେ ଚାକିରି ଶେଷ ବେଳକୁ, ଦେଖନ୍ତୁ ଏଠାରେ ଆପଣ ସୁପରନିୟନ ରହିଛି, ରିଟାୟାରମେଣ୍ଟ ଡେଟ୍ ଗୁଡ଼ାକ ରହିଛି, ଚାକିରି ଶେଷ ବେଳକୁ ମଧ୍ୟ ଆପଣମାନେ କନେଷ୍ଟବଳରେ ହିଁ ରିଟାୟାରମେଣ୍ଟ ହେବେ। ତ କୌଣସି ପ୍ରକାର ଆପଣଙ୍କର ପ୍ରମୋସନ୍ ହୋଇପାରିବ ନାହିଁ। ସେଥିପାଇଁ ଏମାନଙ୍କୁ ଏକ୍ସ କ୍ୟାଡର କରାଯାଇଛି। କାହିଁକି ଏମାନେ ଯେଉଁ ରହିଥିଲେ ଏକ୍ସ କ୍ୟାଡରରେ, ଯେଉଁ ଆପଣଙ୍କର ଦେଖନ୍ତୁ 304 ଜଣ, ସେମାନେ ଜବ୍ ପାଇବା ଜାଗାରେ ଏଇମାନଙ୍କୁ ଭ୍ୟାକେନ୍ସିରେ ଦିଆଯାଇଥିଲା। ତ ସେଥିପାଇଁ ଏମାନଙ୍କୁ ଏକ୍ସ କ୍ୟାଡର କରାଗଲା। ତ ଏ ଆପଣମାନେ ଜାଣିପାରିଲେ। ତ ଏ PDF ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ଜାଣିପାରିଥିବେ ଏବଂ ଏ PDF ପାଇବା ମୋ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିବେ। କମ୍ପ୍ଲିଟଲି ଆପଣଙ୍କୁ PDF ପାଇପାରିବେ ଏବଂ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ PDFରେ ଜାଣିପାରିବେ। ତ ଏଠାରେ ଦେଖିନିଅନ୍ତୁ, ଟୋଟାଲି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଏବଂ OSAP, IRBN ଯେଉଁ ଆପଣଙ୍କର ବାଟାଲିୟନ୍ ରହିଛି, ସମସ୍ତ ପ୍ରକାର ବାଟାଲିୟନ୍ର ପୋଷ୍ଟ ଯେଉଁମାନଙ୍କର ରହିଥିଲା ଭ୍ୟାକେନ୍ସି ହିସାବରେ ଆପଣଙ୍କୁ ଦିଆଯାଇଛି। ଏବଂ ଏଥିରେ ଆପଣଙ୍କର ଜଏନିଂ ଡେଟ୍ ରହିଛି 15/4/2022 ସୁଦ୍ଧା। ଆପଣମାନେ ଯେଉଁମାନେ କି ଜଏନିଂ କରିବାକୁ ଇଚ୍ଛୁକ ରହିଛନ୍ତି ବା ଓଡ଼ିଶା ପୋଲିସରେ ଯେଉଁମାନେ ଜଏନିଂ କରିବା ପାଇଁ ଇଚ୍ଛୁକ ରହିଛନ୍ତି, ସେମାନେ ଆସି ନିଜ ନିଜ DPO ଏବଂ କମାଣ୍ଡାଣ୍ଟଙ୍କ ଅଫିସରେ ଯାଇ ଜଏନିଂ କରିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର ସର୍ଟ ନୋଟିସ୍ ମାଧ୍ୟମରେ ସର୍ଟ ଇନଫର୍ମେସନ୍ ଥିଲା। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।